କିଶୋରନଗରଠାରେ ବଚ୍ଚନ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ବୈଠକ। କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ କଟକ ସଦର ଅନ୍ତର୍ଗତ କିଶୋରନଗର ସାମନ୍ତରାପୁର ଅଗ୍ରଣୀ ଆଞ୍ଚଳିକ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଆସୋସିଏସନ୍ ଆସଗା ଆନୁକୂଲ୍ୟରେ ଆସନ୍ତା ନଭେମ୍ବର 19ରୁ କିଶୋରନଗର ଖେଳପଡ଼ିଆଠାରେ ବଚ୍ଚନ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ 2023-24 ଅନୁଷ୍ଠିତ ହେବ ବୋଲି ପ୍ରସ୍ତୁତିରୁ ଜଣାପଡ଼ିଛି। ଏହି ଉପଲକ୍ଷେ ରବିବାର ଦିନ କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ସମ୍ପାଦକ ବୀରେନ କୁମାର ବେହେରା, ଉପସଭାପତି ରମେଶ ଚନ୍ଦ୍ର ମଲ୍ଲିକ, ମହିଳା ସମ୍ପାଦିକା ସଙ୍ଗୀତା ଶର୍ମା, ମହିଳା ଫୁଟବଲ କୋଚ୍ ସିରାଜୁଦ୍ଦିନ ଖାନ, ପୂର୍ବତନ ସନ୍ତୋଷ ଟ୍ରଫି ଖେଳାଳି ଆର୍.ଆଇ. ଟିପା ପ୍ରମୁଖ କିଶୋରନଗର ଆସି ଖେଳପଡ଼ିଆର ସ୍ଥିତି ପରଖି ସନ୍ତୋଷ ପ୍ରକାଶ କରିବା ସହିତ ଖେଳ ପଡ଼ିଆରେ ଥିବା ସଭାମଣ୍ଡପରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ। ଏଥିରେ ଆସଗାର ସଭାପତି କାଙ୍ଗାଳି ଚରଣ ବେହେରା, ସମ୍ପାଦକ ପ୍ରଶାନ୍ତ କୁମାର ଦାସ, ଉପସଭାପତି ମୌଲାନା ଇଫତେଖାର କାସିମ, ସରୱର ଅଲି, ମହମ୍ମଦ ଅଫସର, ଅନନ୍ତ ମଲ୍ଲିକ, ଶେଖ ସଫିକୁଦ୍ଦିନ, ସଫିକ ମହମ୍ମଦ, ଜ୍ଞାନରଞ୍ଜନ ବିଷୋୟୀ, ଆଶିଷ ବର୍ମନ, ସତ୍ୟସିଦ୍ଧାନ୍ତ ଦାସ, ଅଭୟ ବିଷୋୟୀ, ଗଗନ ମହାପାତ୍ର ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଓ କ୍ରୀଡ଼ାପ୍ରେମୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଦିବସରେ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବାକୁ ନିମନ୍ତ୍ରଣ କରାଯିବ ବୋଲି ଆଲୋଚନାରେ କହିଥିଲେ। କଟକ ସଦରରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଆୱାଜ ହିନ୍ଦ।
କାଙ୍ଗାଳି ଚରଣ ବେହେରା, ମୁଁ କିଶୋରନଗର ଆସଗା କ୍ଲବର ପ୍ରେସିଡେଣ୍ଟ ଅଛି। ଆମ ଅଞ୍ଚଳ ହେଉଛି ଫୁଟବଲ କ୍ରୀଡ଼ା ପ୍ରେମୀ ଅଞ୍ଚଳ। ତେଣୁ ଆମେ ସେହି ପରିପ୍ରେକ୍ଷୀରେ ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମେ ଆମର ଆଶୀର୍ବାଦ ବେହେରା ମହୋଦୟଙ୍କୁ ସାକ୍ଷାତ କରିଥିଲୁ। ସେ ଆଜି ତାଙ୍କର ଟିମ୍ ପଠାଇଥିଲେ ଏବଂ ଏଠାରେ ସେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଥିଲା। ପ୍ରସ୍ତୁତି ବୈଠକରେ ସବୁ ସିଦ୍ଧାନ୍ତ ହେଲା, ଏଠି ଖେଳ କରାଯିବ ଏବଂ ଆମେ ଯାବତୀୟ ଯାହା ଦରକାର ସାହାଯ୍ୟ, ଆମେ ସବୁ ସାହାଯ୍ୟ କରିବୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ପ୍ରସ୍ତୁତି ବୈଠକରେ ଆଲୋଚନା ହେଲା, 8ରୁ 14 ବର୍ଷର ପିଲା, ଗ୍ରାମାଞ୍ଚଳ ପିଲା ଯେଉଁ ଉଦ୍ଦେଶ୍ୟରେ କରାଯାଉଛି ଫୁଟବଲ ପ୍ରସାର ପାଇଁ, ସେମାନଙ୍କୁ ଏଠି ଶିକ୍ଷା ଦିଆଯିବ। ତେଣୁ ମୁଁ ସେମାନଙ୍କୁ, ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ଶେଷ।
मैं मौलाना मोहम्मद इफ्तिखार कासमी, ये आसगा क्लब का वाइस प्रेसिडेंट।
अच्छा, क्या बोलेंगे?
एक बैठक में जो है हम लोग बहुत खुश हैं। आसगा क्लब के सभी मेंबर, यहाँ के पब्लिक भी हमारे साथ हैं। कुछ हमारा जो है नवंबर 19 तारीख से बच्चन मेमोरियल जो है खेल यहाँ पे किशोर नगर प्लेग्राउंड पे जो है शुरू किया जाएगा। वो जो है हमको जवाब दे दिए हैं। आज हम लोग बहुत खुशी हैं। वहाँ से एक टीम आया था कटक से, बैठ करके हमारा जो है प्रस्तुति बैठक जो है बैठा, उस पर सारा बातचीत हो चुका है और हम लोग आज से जो है तैयारी शुरू कर दिए हैं। उनके जितना शराइत थे, वो तमाम शराइत को हम लोग मान लिए हैं। तो मान करके इंशाअल्लाह जो है 19 नवंबर से ये खेल जो है शुरू होगा। सभी दर्शक से भी मैं कहना चाहूँगा कि बहुत बड़ा खेल है ये, बड़े बड़े प्लेयर जो है यहाँ पर आके खेलेंगे। ये हमारे लिए खुशकिस्मती की बात है, बहुत खुशी का बात है कि सारे दर्शक आकर के खेल का जो है उपभोग करेंगे। किशोर नगर हाई स्कूल फील्ड जो यहीं पे जहाँ पे हम लोग जो है इंटरव्यू दे रहे हैं, ये किशोर नगर हाई स्कूल फील्ड में जो है ये खेल बच्चन मेमोरियल 19 नवंबर से जो है शुरू होगा।
ମୋ ନାଁ ବୀରେନ୍ଦ୍ର କୁମାର ବେହେରା, କଟକ ଡିଷ୍ଟ୍ରିକ୍ଟ ଫୁଟବଲର ସେକ୍ସନାଲ ସେକ୍ରେଟାରୀ। ଆସ୍ଗା କ୍ଲବର ବନ୍ଧୁମାନେ ଯାଇକି ଆମର ଯିଏ ସେକ୍ରେଟାରୀ ଆଶୀର୍ବାଦ ବେହେରାଙ୍କୁ ଅନୁରୋଧ କରିଥିଲେ ଯେ ବଚ୍ଚନ ଟ୍ରଫି କିଶୋରନଗରରେ ଏଇ ପଡ଼ିଆରେ କରିବା ପାଇଁକା। ସେଥିରେ ସେ ସମ୍ମତି ପ୍ରକାଶ କରିଥିଲେ, ଯାହାର କି ଆଜି ପ୍ରିପାରେଟରୀ ମିଟିଂ ହୋଇ ଖେଳଟି କେମିତି ସୁଚାରୁ ରୂପରେ ହୋଇପାରିବ। ଦିନ ଧାର୍ଯ୍ୟ ହୋଇଛି, ନଭେମ୍ବର 19 ଠାରୁ ଆରମ୍ଭ ହେବ। ତାପରେ ଟିମ୍ର ପାର୍ଟିସିପେସନ୍ ଏବଂ ଅନ୍ୟାନ୍ୟ ସମ୍ପର୍କରେ ଆଲୋଚନା ହୋଇ closing ceremony, closing date fix ହେବ। ଆମର ଯିଏ ଗ୍ରାସ୍ ରୁଟ୍ର ବୁଝାବୁଝି କରୁଛନ୍ତି ଅଭିଜିତ ପାଲ, ଜଏଣ୍ଟ ସେକ୍ରେଟାରୀ ଫାଓ, Olympic secretary, Odisha Olympic association secretary Sahadev Raut, ଯିଏ ଆମର ଗ୍ରାସ୍ ରୁଟ୍ର ବୁଝାବୁଝି କରୁଛନ୍ତି। ଏହି ଅଞ୍ଚଳରେ ଫୁଟବଲର ପ୍ରଚାର ପ୍ରସାର ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରାୟ ଗ୍ରାସ୍ ରୁଟ୍ ହୋଇସାରିଛି। ଏଠି ଏ ଅଞ୍ଚଳର ଯେଉଁମାନେ ଫୁଟବଲ ଖେଳରେ ତାଙ୍କର କ୍ୟାରିୟର ତିଆରି କରିବାକୁ ଚାହିଁବେ ଏବଂ ଆଗକୁ ବଡ଼ ପ୍ଲେୟାର ହେବାକୁ ଚାହିଁବେ, 8ରୁ 14 ବର୍ଷ ପିଲା ଏଠି ଗ୍ରାସ୍ ରୁଟ୍ର ପ୍ରଶିକ୍ଷଣ ଶିବିର ହେବ, ଯେଉଁଥିରେ କି ଆମର କଟକ ଡିଷ୍ଟ୍ରିକ୍ଟ ତରଫରୁ ଏବଂ ଫାଓ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଏଠିକାର ଏ ଅଞ୍ଚଳର ଛୋଟ ଛୋଟ ପିଲାଙ୍କୁ ପ୍ରଶିକ୍ଷଣ ଦିଆଗଲେ ତାଙ୍କର ଭବିଷ୍ୟତରେ ସେ ନିଶ୍ଚୟ ଏ ଅଞ୍ଚଳର ବା ତାଙ୍କର ଏ ଅଞ୍ଚଳର ସୁନାମ ରଖିବା ସହ ତାଙ୍କର ଭବିଷ୍ୟତ ତିଆରି କରିପାରିବେ, କ୍ୟାରିୟର ତିଆରି କରିପାରିବେ ଫୁଟବଲରେ। ତେଣୁ ଏ ବଚ୍ଚନ ଟ୍ରଫି ତାର ଗୋଟେ ଦ୍ୱାରଦେଶ କହିବାକୁ ଗଲେ। ଏଥିରେ ବହୁତ ବଡ଼ ବଡ଼ ନାମୀ ଦାମୀ ପ୍ଲେୟାର ଆସିବେ ଖେଳିବାକୁ। ତାଙ୍କ ଖେଳ ଦେଖି ଅନ୍ୟାନ୍ୟ ଏ ଅଞ୍ଚଳର ସବୁ ଯେଉଁମାନେ ଛୋଟ ଛୋଟ ପିଲା ଉତ୍ସାହିତ ହୋଇ ଏ ଗ୍ରାସ୍ ରୁଟ୍ରେ ଜଏନ୍ କଲେ ଏ ଅଞ୍ଚଳ ଫୁଟବଲ ପ୍ରଚାର ପ୍ରସାର ହୋଇପାରିବ। ଏଇଟା ବି।
ରାଉତ, କଟକ ଜିଲ୍ଲା କ୍ରୀଡ଼ା ସଂସଦର ସିନିୟର ଭାଇସ୍ ପ୍ରେସିଡେଣ୍ଟ। କଟକ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କ ପରାମର୍ଶ କ୍ରମେ ଆମେ କଟକ ଜିଲ୍ଲା ତରଫରୁ ଆସି ଏଠି ପହଞ୍ଚିଛୁ ଏବଂ ସ୍ଥାନୀୟ ସଂଗଠକ ବନ୍ଧୁମାନଙ୍କର ସହିତ ଆଲୋଚନା କରିଛୁ ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କିଭଳି ଭାବରେ ଏଠି ଆୟୋଜିତ ହେବ। ଆମେ ବହୁତ ସନ୍ତୁଷ୍ଟ। ପ୍ରାୟ ସମସ୍ତେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ବୟସ୍କ ବ୍ୟକ୍ତି ଉପସ୍ଥିତ ଥିଲେ ଆଉ ସମସ୍ତେ ମଧ୍ୟ ଖେଳୁଆଡ଼। ତାଙ୍କର ଯେଉଁ ପ୍ରସ୍ତାବ ସବୁ ଆମର ଥିଲା, ନୀତି ନିୟମ, ତାକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଆମେ ସମସ୍ତେ ଖୁସି। ଯେଉଁମାନେ କଟକରୁ ଆମେ ଆସିଛୁ, ଏ ପ୍ରସ୍ତାବକୁ ନେଇ ଆମର ଆଶୀର୍ବାଦ ବେହେରାଙ୍କ ପାଖରେ ଥୋଇବୁ। ଆଶୀର୍ବାଦର ଯଦି ଓକେ କରିବେ, ତାହେଲେ ନିଶ୍ଚିତ ଭାବରେ ପ୍ରସ୍ତାବିତ ଡେଟ୍ ନଭେମ୍ବର 19 ତାରିଖରୁ ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ଏହି ଅଞ୍ଚଳରେ ଅନୁଷ୍ଠିତ ହେବ ବୋଲି ଆମେ ଆଶାବାଦୀ।
ଧନ୍ୟବାଦ।